ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ପୋଲିସ ଡିଜିଙ୍କର ନିର୍ଦ୍ଦେଶ ଅନୁସାରେ ଆଗାମୀ କୋଭିଡ ସଂକ୍ରମଣର ଦ୍ୱିତୀୟ ଲହରୀକୁ ପ୍ରତିହତ କରିବାକୁ ଯାଇ ଗଞ୍ଜାମ ଜିଲ୍ଲାପାଳ ବ୍ରଜେଶ ରାୟଙ୍କ ପରାମର୍ଶ ଅନୁସାରେ ଜଗନ୍ନାଥ ପ୍ରସାଦ ଥାନା ପାଖରୁ ଏକ କୋଭିଡ ସଚେତନ ଶୋଭାଯାତ୍ରା କରାଯାଇଥିଲା। ଏହି ସଚେତନତା ଯାତ୍ରା ପରିପ୍ରେକ୍ଷୀରେ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଇନ୍ସପେକ୍ଟର ଦିଲ୍ଲୀପ ସ୍ୱାଇଁ, ସୁଭାଷ ପ୍ରଧାନ, ରସାନନ୍ଦ ମଳିକ, ଭାଗୀରଥୀ ନାୟକ, ପ୍ରଭାତ ବେହେରାଙ୍କ ସମେତ ସମସ୍ତ ଥାନାର କାର୍ଯ୍ୟରତ ପୋଲିସ କର୍ମଚାରୀ ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳ ସହ ବଜାର ଏବଂ ସ୍ଥାନୀୟ ସାହିମାନଙ୍କରେ ପରିକ୍ରମା କରି ଲୋକଙ୍କୁ ମାସ୍କ ପିନ୍ଧିବା, ସାନିଟାଇଜ ବ୍ୟବହାର କରିବା ଏବଂ ସାମାଜିକ ଦୂରତା ପାଳନ ସହ ଗଞ୍ଜାମ ଜିଲ୍ଲାପାଳଙ୍କ ପଞ୍ଚସୂତ୍ରୀ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସଚେତନତା କରାଇଥିଲେ। ଜଗନ୍ନାଥ ପ୍ରସାଦ ପୋଲିସ କୋଭିଡ ନିୟନ୍ତ୍ରଣ ସହ ଲୋକଙ୍କର ଧନଜୀବନ ପ୍ରତି ଜାଗୃତି କରାଇବାର ପ୍ରୟାସ ପାଇଁ ସାଧାରଣ ଲୋକ ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ଜାଗାରେ ଅଯଥାରେ ଜନଗହଳି କରନ୍ତୁ ନାହିଁ। କୌଣସି ଜାଗାରେ ସଭା ସମିତି ଓ ଭୋଜିଭାତ କାର୍ଯ୍ୟକ୍ରମ କରନ୍ତୁ ନାହିଁ। ସାମାଜିକ ଦୂରତା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ସଉଦା କିଣିବା।
Bureau report, Isha news Odia.